Hello, welcome to AP Science Center. ଆଜି ହେଉଛି 12 ଡିସେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Which of the following, along with Ukraine President Volodymyr Zelensky, has been named as the Time Magazine's 2022 Person of the Year? Ukraine President Volodymyr ଜେଲେନ୍ସ୍କିଙ୍କ ସହିତ ଏମାନଙ୍କ ମଧ୍ୟରୁ କେଉଁଟିକୁ ଟାଇମ୍ ମ୍ୟାଗାଜିନ୍ସର 2022 Person of the Year ଆକାରରେ ନାମିତ କରାଯାଇଛି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଆନ୍ସର୍ ମୁଁ ଭିଡ଼ିଓ ଏଣ୍ଡରେ କହିବି। ଦେଖିବା ଆଜିର ପ୍ରଥମ question. Which state has announced to establish a separate Divyang department? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଏକ ସେପାରେଟ୍ ଦିବ୍ୟାଙ୍ଗ ଡିପାର୍ଟମେଣ୍ଟ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି option B, Maharashtra. So Maharashtra government differently abled person ମାନଙ୍କର ୱେଲଫେୟାର ପାଇଁ ଏକ ସେପାରେଟ୍ ଦିବ୍ୟାଙ୍ଗ ଡିପାର୍ଟମେଣ୍ଟ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ତ ମହାରାଷ୍ଟ୍ର chief minister Eknath Shinde International Day of Persons with Disabilities ଅକେଜନରେ ଏକ ଇଭେଣ୍ଟଠାରେ ଏହି ଘୋଷଣା କରିଛନ୍ତି। ତ ମହାରାଷ୍ଟ୍ର ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ମୁମ୍ବାଇ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ଦେଖିବା ଏହାର ପରବର୍ତ୍ତୀ question. Which of the following is the most searched word in Google India in 2022? ଏମାନଙ୍କ ମଧ୍ୟରୁ କେଉଁଟି 2022ର ଗୁଗୁଲ ଇଣ୍ଡିଆରେ ସର୍ଚ୍ଚ ମୋଷ୍ଟ ସର୍ଚ୍ଚ, ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ୱାର୍ଡ ଅଟେ? ଏହାର ଆନ୍ସର ହେଉଛି option A, IPL. So IPL, Indian Premier League ହେଉଛି 2022ର ଗୁଗୁଲ ଇଣ୍ଡିଆର ସର୍ବାଧିକ ସର୍ଚ୍ଚ କରାଯାଇଥିବା ୱାର୍ଡ। ତ ଗୁଗୁଲ ଇଣ୍ଡିଆରେ ଯେଉଁ ଟପ୍ 10 ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଛି ୱାର୍ଡ, ସେଗୁଡ଼ିକ ହେଲା Indian Premier League, CoWIN, FIFA World Cup, Asia Cup, ICC Men's T20 World Cup, Brahmastra Part 1, e Shram Card, Commonwealth Games, KGF Chapter 2 ଏବଂ ଇଣ୍ଡିଆନ୍ ସୁପର ଲିଗ୍। ତ ଇଏ ହେଲେ 10 most searched word in Google India, 2022ର ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ୱାର୍ଡ। ସେଇଭଳିଆ ୱାର୍ଲଡ ୱାଇଡ୍ ଗୁଗୁଲରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ୱାର୍ଡ ହେଉଛି ୱର୍ଡଲ୍। ସେଭଳିଆ ଟପ୍ 10 ଗୁଗୁଲରେ ସର୍ଚ୍ଚ କରାଯାଇଥିବା ୱାର୍ଲଡ ୱାଇଡ୍ ୱାର୍ଡର ଲିଷ୍ଟ ଏଠାରେ ଦିଆଗଲା। ଦେଖିବା ଏହାର ପରବର୍ତ୍ତୀ question. Which of the following has been selected as Oxford Dictionary's Word of the Year 2022? ଏମାନଙ୍କ ମଧ୍ୟରୁ କେଉଁଟିକୁ ଅକ୍ସଫୋର୍ଡ ଡିକ୍ସନାରୀର Word of the Year 2022 ଆକାରରେ ସିଲେକ୍ଟ କରାଯାଇଛି? ଏହାର ଆନ୍ସର ହେଉଛି option C, goblin mode. So recently Oxford ଡିକ୍ସନାରୀର Word of the Year 2022 select କରାଯାଇଛି, ତାହା ହେଉଛି ଗୋବଲିନ୍ ମୋଡ୍। ତ ଗୋବଲିନ୍ ମୋଡ୍ର ଅର୍ଥ ହେଉଛି ଯେ ସୋସିଆଲ ନର୍ମ ଏବଂ ଏକ୍ସପେକ୍ଟେସନକୁ ରିଜେକ୍ଟ କରିକି ଜଣେ ସେଲ୍ଫ ଇଣ୍ଡଲଜେଣ୍ଟ ଲେଜି ଭାବରେ ପଡ଼ି ରହିବା, ଅର୍ଥାତ୍ ଅଳସୁଆ ଭାବରେ ପଡ଼ି ରହିବା, ଏଭଳି ଅବସ୍ଥାଟାକୁ ଗୋବଲିନ୍ ମୋଡ୍ ବୋଲି କୁହାଯାଇଥାଏ। ତ ପୂର୍ବରୁ ଯେଭଳି ଲାଙ୍ଗୁଏଜ ଡାଟା ଆନାଲିସିସ୍ କରିକି Word of the Year choose କରାଯାଉଥିଲା, ଏଥର ଭୋଟିଂ ମାଧ୍ୟମରେ, ପବ୍ଲିକ ଭୋଟିଂ ମାଧ୍ୟମରେ ଅକ୍ସଫୋର୍ଡ ଡିକ୍ସନାରୀ ଏହି ୱାର୍ଡ ଅଫ୍ the ଇୟର୍ଟିକୁ ଚୁଜ୍ କରିଛନ୍ତି। ତ 2022ର ଯେଉଁ ଟପ୍ ଥ୍ରୀ ୱାର୍ଡ ଥିଲେ, ଯେଉଁମାନଙ୍କୁ ଚୁଜ୍ କରାଯାଇଥିଲା, ସେମାନେ ହେଲେ ଗବଲିନ୍ ମୋଡ୍, ମେଟାଭର୍ସ ଏବଂ #IStandWith। ତ ଏମାନଙ୍କ ମଧ୍ୟରୁ ଗୋବଲିନ୍ ମୋଡ୍କୁ ଅକ୍ସଫୋର୍ଡ ଡିକ୍ସନାରୀର Word of the Year 2022 ଆକାରରେ ସିଲେକ୍ଟ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has become India's 77th chess Grandmaster? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର 77ତମ ଚେସ୍ ଗ୍ରାଣ୍ଡମାଷ୍ଟର ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆଦିତ୍ୟ ମିତ୍ତଲ। ସୋ ଆଦିତ୍ୟ ମିତ୍ତଲ ଇଣ୍ଡିଆର 77ତମ ଚେସ୍ ଗ୍ରାଣ୍ଡମାଷ୍ଟର ହେଇଛନ୍ତି। ତ ସ୍ପେନରେ ହେଇଥିବା ଏଲୋବ୍ରିଗେଟ୍ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ ଆଦିତ୍ୟ ମିତ୍ତଲ ଏହି ଗ୍ରାଣ୍ଡମାଷ୍ଟର ଟାଇଟେଲଟି ପାଇଛନ୍ତି। ତ 16 ଇୟର୍ସ ଓଲ୍ଡ ଆଦିତ୍ୟ ମିତ୍ତଲ ମୁମ୍ବାଇରୁ ଅଟନ୍ତି। ତ ଏହି ବର୍ଷ ଗ୍ରାଣ୍ଡମାଷ୍ଟର ଟାଇଟେଲ ଜିତିଥିବା ଆଦିତ୍ୟ ମିତ୍ତଲ ହେଉଛନ୍ତି ପଞ୍ଚମ ଇଣ୍ଡିଆନ୍ ଚେସ୍ ଖେଳାଳି। ତ 2022ରେ ଯେଉଁମାନେ ଇଣ୍ଡିଆନ୍ ଚେସ୍ ଖେଳାଳି, ଯେଉଁମାନେ ଗ୍ରାଣ୍ଡ ମାଷ୍ଟର ଟାଇଟେଲ ଜିତିଛନ୍ତି, ସେମାନେ ହେଲେ ଭାରତ ସୁବ୍ରମଣ୍ୟମ, ରାହୁଲ ଶ୍ରୀବାସ୍ତବ, ଭି ପ୍ରଣବ ଏବଂ ପ୍ରଣବ ଆନନ୍ଦ ଏବଂ ତାଙ୍କ ପରେ ଏବେ ହେଇଛନ୍ତି ଫିଫ୍ଥ ଗ୍ରାଣ୍ଡ ମାଷ୍ଟର ଆଦିତ୍ୟ ମିତ୍ତଲ 2022ର। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଚେସ୍ର ଗୋଟିଏ ଗ୍ରାଣ୍ଡ ମାଷ୍ଟର ହେବା ପାଇଁ ତାଙ୍କୁ ତିନୋଟି ଗ୍ରାଣ୍ଡ ମାଷ୍ଟର ନର୍ମସ୍ ସିକ୍ୟୋର କରିବା ସହିତ, ଜିତିବା ସହିତ 2500, 2500 ELO point ରେଟିଂକୁ କ୍ରସ୍ ପହଞ୍ଚିବା ଦରକାର। ଦେଖିବା ଏହାର ପରବର୍ତ୍ତୀ question. Dina Boluarte has become the first female president of which of the following country? Dina Boluarte ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ପେରୁ। ସୋ ଦିନା ବୋଲୁଆର୍ତେ ପେରୁର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି। ତ ପେରୁର ପୂର୍ବତନ ପ୍ରେସିଡେଣ୍ଟ ପେଦ୍ରୋ କାଷ୍ଟିଲୋଙ୍କୁ ଏହାର କଂଗ୍ରେସ, ପେରୁର କଂଗ୍ରେସ ତାଙ୍କୁ ମହାଭିଯୋଗ ସହିତ ତାଙ୍କୁ ପ୍ରେସିଡେଣ୍ଟ ପଦବୀରୁ ବହିଷ୍କାର କରାଯାଇଛି। ତ ପେଡ୍ରୋ କାଷ୍ଟିଲୋଙ୍କ ପରେ ଦିନା ବୋଲୁଆର୍ତେ ପେରୁର ପ୍ରେସିଡେଣ୍ଟ ହେଇଛନ୍ତି ଏବଂ ସେ ପେରୁର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି। ତ ପେରୁ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଲିମା, ଏହାର କରେନ୍ସି ହେଉଛି ପେରୁଭିଆନ ସୋଲ୍ ଏବଂ ଏହାର ପ୍ରେସିଡେଣ୍ଟ ବର୍ତ୍ତମାନ ହେଲେ ଦିନା ବୋଲୁଆର୍ତେ। ଦେଖିବା ଏହାର ପରବର୍ତ୍ତୀ question. Mirabai Chanu won which medal at the 2022 World Weightlifting Championships in Colombia? କଲମ୍ବିଆଠାରେ recently ଆୟୋଜିତ ହୋଇଥିବା 2022ର ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ମୀରାବାଇ ଚାନୁ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସିଲଭର ମେଡାଲ। ତ ରିସେଣ୍ଟଲି ମୀରାବାଇ ଚାନୁ 2022ର ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତିଛନ୍ତି। ତ ଏହି ଚାମ୍ପିଅନସିପ୍ଟି କଲମ୍ବିଆର ବୋଗୋଟାଠାରେ ଆୟୋଜିତ ହେଇଥିଲା। ତ ଏହା ପ୍ରଥମେ ଚାଇନାରେ ଆୟୋଜନ ହେବାର ଥିଲା, କିନ୍ତୁ କୋଭିଡ଼-19 ବଢ଼ିବା ଯୋଗୁଁ ଏହା ଚାଇନାରୁ ପରିବର୍ତ୍ତନ କରାଯାଇ କଲମ୍ବିଆରେ ଆୟୋଜିତ ହୋଇଥିଲା ଏବଂ କଲମ୍ବିଆ ଏହା ପ୍ରଥମ ଥର ପାଇଁ ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍କୁ ଆୟୋଜନ କରିଥିଲା। ଦେଖିବା ଏହାର ପରବର୍ତ୍ତୀ question. India recently hosted India Central Asia Meet of National Security Advisors for discussion on which matter? India recently India Central Asia National Security Advisor ମାନଙ୍କର ଏକ ମିଟିଂକୁ ଏମାନଙ୍କ ମଧ୍ୟରୁ କେଉଁ ବିଷୟ ଉପରେ ଡିସ୍କସନ୍ କରିବା ପାଇଁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option B, security situation in Afghanistan. ତ ଆଫଗାନିସ୍ତାନରେ ସିକ୍ୟୁରିଟି ସିଚୁଏସନ୍ ଉପରେ ଡିସ୍କସନ୍ କରିବା ପାଇଁ India Central Asia Meet of National Security Advisor or Secretaries of Security Councilର ଏକ ମିଟିଂ ଆୟୋଜନ କରିଥିଲେ। ଏହି ମିଟିଂରେ ଇଣ୍ଡିଆର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which of the following is the recently unveiled nuclear stealth bomber aircraft of USA? ଏମାନଙ୍କ ମଧ୍ୟରୁ କେଉଁଟି ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ରିସେଣ୍ଟଲି ଉନ୍ମୋଚନ କରାଯାଇଥିବା ନ୍ୟୁକ୍ଲିୟର ଷ୍ଟିଲ୍ଥ ବମ୍ବର ଏୟାରକ୍ରାଫ୍ଟ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ବି, B-21 Raider. ତ ରିସେଣ୍ଟଲି ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ଏକ ନୂତନ ନ୍ୟୁକ୍ଲିୟର ବମ୍ବର ଏୟାରକ୍ରାଫ୍ଟକୁ ଉନ୍ମୋଚନ କରାଯାଇଛି, ଯାହା ହେଉଛି B-21 Raider. ତ B-21 Raider nuclear ପେଲୋଡ଼କୁ ନେବା ସହିତ ଏହା କ୍ରିଉ କିମ୍ବା ୱିଦାଉଟ୍ କ୍ରିଉରେ ମଧ୍ୟ ଏହା ଉଡ଼ିପାରେ, ଅର୍ଥାତ୍ ଏହା ମାନବ ବିହୀନ ଆକାରରେ ମଧ୍ୟ ଏହା ଉଡ଼ିପାରେ। ତ ଏହାକୁ ୟୁନାଇଟେଡ୍ ଷ୍ଟେଟ୍ସ ଏୟାରଫୋର୍ସ ଏବଂ ନର୍ଥରପ୍ ଗ୍ରୁମାନ ଦ୍ୱାରା ଏହାକୁ ଡେଭଲପ୍ କରାଯାଉଛି। ତ ଏହି ନ୍ୟୁକ୍ଲିୟର ବମ୍ବର ଏୟାରକ୍ରାଫ୍ଟଟି ଡେଭଲପ୍ କରିଛନ୍ତି USA। ତ USA ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ୱାସିଂଟନ DC, ଏହାର କରେନ୍ସି ହେଉଛି US dollar ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ୍। ଦେଖିବା ଏହାର ପରବର୍ତ୍ତୀ question. National Small Industries Corporation recently signed a memorandum of understanding with which of the following to facilitate the MSMEs? MSME ମାନଙ୍କର ସାହାଯ୍ୟ ପାଇଁ National Small Industries Corporation recently ଏମାନଙ୍କ ମଧ୍ୟରୁ କାହା ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, Walmart. So National Small Industries Corporation ଏମ୍ଏସ୍ଏମ୍ଇ ମାନଙ୍କୁ ୱାଲମାର୍ଟ ବୃଦ୍ଧି ପ୍ରୋଗ୍ରାମରେ ସାହାଯ୍ୟ କରିବା ପାଇଁ ୱାଲମାର୍ଟ କମ୍ପାନୀ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ୱାଲମାର୍ଟ ବୃଦ୍ଧି, ଏହା ୱାଲମାର୍ଟ ଦ୍ୱାରା ଆରମ୍ଭ କରାଯାଇଥିବା ଗୋଟିଏ ପ୍ରୋଗ୍ରାମ, ଯେଉଁଥିରେ ଏମ୍ଏସ୍ଏମ୍ଇ ଅର୍ଥାତ୍ micro, small and medium enterprise ଯେଉଁମାନେ ଅଛନ୍ତି, ସେମାନେ କିଭଳି ମଡ଼ର୍ଣ୍ଣାଇଜ୍ କରିକି ତାଙ୍କର ସ୍କେଲ୍, ତାଙ୍କର ସାଇଜ୍କୁ ବଢ଼ାଇବା ସହିତ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲି ସେମାନେ କିଭଳି ତାଙ୍କର ପ୍ରଡ଼କ୍ଟକୁ ପହଞ୍ଚାଇ ପାରିବେ, ସେଥିପାଇଁ ଏହି ପ୍ରୋଗ୍ରାମଟିକୁ ୱାଲମାର୍ଟ ଦ୍ୱାରା ଲଞ୍ଚ କରାଯାଇଛି, ୱାଲମାର୍ଟ ବୃଦ୍ଧି। ତ ଏଥିରେ ଅଧିକ ଅଧିକ ଏମ୍ଏସ୍ଏମ୍ଇ ମାନଙ୍କୁ ଜଡ଼ିତ କରିବା ପାଇଁ ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଏବଂ ୱାଲମାର୍ଟ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ୟାଙ୍କ ଦୁଇ ଜଣଙ୍କ ବିଷୟରେ ଟିକେ ଦେଖିଦେବା। NSIC, national small industries କର୍ପୋରେସନର ଫାଉଣ୍ଡେସନ୍ ହେଇଥିଲା 1955ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ତଥା ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ପି ଉଦୟ କୁମାର। ସେଗୁଡ଼ା ୱାଲମାର୍ଟର ଫାଉଣ୍ଡେସନ୍ ହେଇଥିଲା 1962 ଜୁଲାଇ 2ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଙ୍କର ଆର୍କନସାସର ବେନ୍ତନଭିଲେଠାରେ ଏବଂ ଏହାର ପ୍ରେସିଡେଣ୍ଟ ତଥା ସିଇଓ ହେଉଛନ୍ତି ଡଗ୍ ମେକମିଲନ୍। ଦେଖିବା ଏହାର ପରବର୍ତ୍ତୀ question. Telecom Regulatory Authority of India, TRAI, has recently issued which amendment to telecom tariff order regarding tariff for SMS and cell broadcast alerts during disasters or non-disaster? ବିପର୍ଯ୍ୟୟ ତଥା ଅଣବିପର୍ଯ୍ୟୟ ସମୟରେ ଯେଉଁ ସବୁ SMS ବା ବ୍ରଡ଼କାଷ୍ଟ ଆଲର୍ଟ ସବୁ ପଠାଯାଇଥାଏ, ସେଥିପାଇଁ ଟ୍ରାଇ ଦ୍ୱାରା, ଟେଲିକମ୍ ରେଗୁଲେଟରୀ ଅଥରିଟି ଦ୍ୱାରା ଟେଲିକମ୍ ଟାରିଫ ଅର୍ଡ଼ରର କେଉଁ ଆମେଣ୍ଡମେଣ୍ଟଟିକୁ ରିସେଣ୍ଟଲି ଇସ୍ୟୁ କରାଯାଇଛି? ଏହାର ଆନ୍ସର ହେଉଛି option D, 69th. So TRAI, Telecom Regulatory Authority of India, recently Telecom Tariff 69th Amendment Order 2022କୁ issue କରିଛନ୍ତି। ତ ଏହା ଡିଜାଷ୍ଟର ଏବଂ ନନ୍ ଡିଜାଷ୍ଟର, ବିପର୍ଯ୍ୟୟ ତଥା ଅଣବିପର୍ଯ୍ୟୟ ସମୟରେ ଯେଉଁ ସବୁ ଆଲର୍ଟ SMS ବା ଆଲର୍ଟ ସେଲ୍ ବ୍ରଡ଼କାଷ୍ଟ ସବୁ କରାଯାଉଛି, ତା ପାଇଁ ଟାରିଫ ପ୍ଲାନ୍ ଏହି ଅର୍ଡ଼ରରେ ପ୍ରକାଶ କରାଯାଇଛି। ତ ଟ୍ରାଇ ଏହା ଇସ୍ୟୁ କରିଛନ୍ତି। ତ ତା ବିଷୟରେ ଟିକେ ଦେଖିଦେବା। Telecom Regulatory Authority of India, ଟ୍ରାଇର foundation ହେଇଥିଲା 1997 ଫେବୃଆରୀ 20ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ପି.ଡି. ବାଘେଲା। ଦେଖିବା ଏହାର ପରବର୍ତ୍ତୀ question. Who among the following has been featured in the 16th edition of Forbes Asia's Heroes of Philanthropy list? ଏମାନଙ୍କ ମଧ୍ୟରୁ କିଏ Forbes Asia's Heroes of Philanthropy ଲିଷ୍ଟର 16ତମ ସଂସ୍କରଣରେ ସ୍ଥାନ ପାଇଛନ୍ତି? ଏହାର ଆନ୍ସର ହେଉଛି option D, all of them. So recently Forbes ଏସିଆର ହିରୋଜ୍ ଅଫ୍ ଫିଲାନ୍ଥ୍ରୋପି ଲିଷ୍ଟ ପ୍ରକାଶ ପାଇଛି। ତ ଏଥିରେ ଭାରତରୁ ତିନି ଜଣ ବିଲିୟନର ସ୍ଥାନ ପାଇଛନ୍ତି। ସେମାନେ ହେଲେ ଆଦାନୀ ଗ୍ରୁପର ଚେୟାରପର୍ସନ୍ ଗୌତମ ଅଦାନୀ, ଏଚସିଏଲ୍ର ଚେୟାରପର୍ସନ୍ ଏମିରିଟସ୍ ଶିବ ନାଦର ତଥା ହ୍ୟାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜିର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଅଶୋକ ସୁତା। ତ ଏମାନେ ଯେଉଁ ଫିଲାନ୍ଥ୍ରୋପି କାର୍ଯ୍ୟ କରିଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ପବ୍ଲିକର, ସେଥିପାଇଁ ତାଙ୍କୁ ଏହି ଲିଷ୍ଟରେ ସ୍ଥାନ ଦିଆଯାଇଛି। ତ ଗୌତମ ଅଦାନୀ, ଯିଏ ତାଙ୍କର 60 ବର୍ଷ ବୟସ ହେଲା ପରେ 60,000 କୋଟିର ଦାନ କରିବା ପାଇଁ ଯେଉଁ ଶପଥ କରିଛନ୍ତି, ସେ ଇଣ୍ଡିଆର one of the most generous philanthropist ହେଇଛନ୍ତି। ତ ତାଙ୍କ ଦ୍ୱାରା ଏହି ଦାନ କରାଯିବା ଟଙ୍କା health care, education, skill development ଭଳି କାର୍ଯ୍ୟରେ ବ୍ୟବହାର କରାଯିବ। ସେଭଳିଆ ଶିବ ନାଦର, ସେ one of the most generous philanthropist ଭାବରେ ପରିଗଣିତ ହୋଇଥାନ୍ତି। ସେ ବିଗତ କିଛି ବର୍ଷ ମଧ୍ୟରେ, ଦଶନ୍ଧି ମଧ୍ୟରେ ନିଜ ସମ୍ପତ୍ତିର ପ୍ରାୟ $1 ବିଲିୟନ ଦାନ କରିସାରିଛନ୍ତି। ଏହି 2022ରେ, ଏହି ବର୍ଷ ସେ 11,600 କୋଟି ଟଙ୍କା ମଧ୍ୟ ସେ ଦାନ କରିଛନ୍ତି। ସେଇଭଳିଆ ଅଶୋକ ସୁତା, ସେ ମେଡ଼ିକାଲ ରିସର୍ଚ୍ଚ ପାଇଁ 600 କୋଟି ଟଙ୍କାର ଦାନ ଦେବା ପାଇଁ ଘୋଷଣା କରିଛନ୍ତି। ତ ଏହି ତିନି ଜଣ, ଗୌତମ ଅଦାନୀ, ଶିବ ନାଦର ଏବଂ ଅଶୋକ ସୁତା, ଫୋର୍ବସ ଏସିଆର ଏହି ହିରୋଜ୍ ଅଫ୍ ଫିଲାନ୍ଥ୍ରୋପି ଲିଷ୍ଟରେ ସ୍ଥାନ ପାଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Sukhvinder Singh Sukhu has been recently sworn in as the Chief Minister of which state? Sukhvinder Singh Sukhu recently କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ହିମାଚଳ ପ୍ରଦେଶ।
ସୋ ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ସୁଖବିନ୍ଦର ସିଂ ସୁଖୁ। ତ ସୁଖବିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର ସପ୍ତମ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ରିସେଣ୍ଟଲି ହେଇଥିବା ଇଲେକ୍ସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜିତିଛି। ତ ଏହାର ପଲିଟିସିଆନ୍ ସୁଖବିନ୍ଦର ସିଂ ସୁଖୁ ହେଇଛନ୍ତି ହିମାଚଳ ପ୍ରଦେଶର ନୂତନ ଚିଫ୍ ମିନିଷ୍ଟର। ତ ହିମାଚଳ ପ୍ରଦେଶ ବିଷୟରେ ଟିକେ ଦେଖିଦେବା। ଏହାର ସମର କ୍ୟାପିଟାଲ ହେଉଛି ସିମଲା, ଏହାର ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଲା। ଏହାର ନୂତନ ଚିଫ୍ ମିନିଷ୍ଟର ହେଇଗଲେ ସୁଖବିନ୍ଦର ସିଂ ସୁଖୁ ଏବଂ ଗଭର୍ଣ୍ଣର ହେଲେ ରାଜେନ୍ଦ୍ର ଅର୍ଲେକର। ଦେଖିବା ଏହାର ପରବର୍ତ୍ତୀ question, Who has been named as the chairperson of NABARD? ଏମାନଙ୍କ ମଧ୍ୟରୁ କିଏ ନାବାର୍ଡ଼ର ଚେୟାରପର୍ସନ୍ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କେ ଭି ସାଜି। ତ କେ ଭି ସାଜିଙ୍କୁ ନାବାର୍ଡ଼ର ନୂତନ ଚେୟାରପର୍ସନ୍ ନାମିତ କରାଯାଇଛି। ତ ଗୋବିନ୍ଦ ରାଜୁଲୁ ଚିନ୍ତଲାଙ୍କ ପରେ କେ ଭି ସାଜି ହେଇଛନ୍ତି ନାବାର୍ଡ଼ର ନୂତନ ଚେୟାରପର୍ସନ୍। ତ ନାବାର୍ଡ଼ ବା National Bank for Agriculture and Rural ଡେଭଲପମେଣ୍ଟର foundation ହେଇଥିଲା 1982 ଜୁଲାଇ 12ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଏବଂ ନୂତନ ଚେୟାରପର୍ସନ୍ ହେଲେ କେ ଭି ସାଜି। ଦେଖିବା ଏହାର ପରବର୍ତ୍ତୀ question, International Mountain Day is observed on which date? International Mountain Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 11th December. Show ପ୍ରତିବର୍ଷ 11 ଡିସେମ୍ବରକୁ ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ ଆକାରରେ ପାଳନ କରାଯାଇଥାଏ। ସୋ ମାଉଣ୍ଟେନ୍ ମାନଙ୍କର ଇମ୍ପୋର୍ଟାନ୍ସ ବିଷୟରେ ଆୱାରନେସ୍ ପାଇଁ ଏହି ଦିନଟି ପାଳନ କରାଯାଇଥାଏ ଏବଂ 2022 ପାଇଁ ଏହାର ଥିମ୍ ରଖାଯାଇଛି ୱମେନ୍ ମୁଭ୍ ମାଉଣ୍ଟେନ୍ସ। ଦେଖିବା ଏହାର ପରବର୍ତ୍ତୀ question, UNICEF Day is observed on which date? UNICEF Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 11th December. Show ପ୍ରତିବର୍ଷ 11 ଡିସେମ୍ବରକୁ ୟୁନିସେଫ୍ ଡେ ବା UNICEF Foundation Day, United Nations Children's ଫଣ୍ଡର day ଆକାରରେ ପାଳନ କରାଯାଇଥାଏ। ତ ୟୁନିସେଫ୍ର ଯେଉଁ ସବୁ କଜ୍ ରହିଛି, ଯେଉଁ ସବୁ ଲକ୍ଷ୍ୟ ରହିଛି, ସେ ବିଷୟରେ ଆୱାରନେସ୍ ସୃଷ୍ଟି ପାଇଁ ଏହି ଦିନଟି ପାଳନ କରାଯାଇଥାଏ ଏବଂ 2022 ପାଇଁ ଏହାର ଥିମ୍ ରଖାଯାଇଛି One Team for Child Rights. So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟର ଆନ୍ସର୍ ହେଉଛି ଅପସନ୍ ଏ। ତ ଟାଇମ୍ ମ୍ୟାଗାଜିନ୍ ଏ ବର୍ଷ 2022 ପାଇଁ ୟୁକ୍ରେନ୍ ପ୍ରେସିଡେଣ୍ଟ ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ ସ୍ପିରିଟ୍ ଅଫ୍ ୟୁକ୍ରେନ୍କୁ 2022 Person of the Year ଆକାରରେ ନାମିତ କରିଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.